ନମସ୍କାର, ମୋ ନାଁ ଡକ୍ଟର ସନ୍ଦୀପ ସିଂ ଅଛି। ମୁଁ କେୟାର ହସ୍ପିଟାଲ ଭୁବନେଶ୍ୱରରେ ଅର୍ଥୋପେଡ଼ିକ୍ କନସଲଟାଣ୍ଟ ଅଛି। ଆଜି ଆପଣ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ ଚ୍ୟାନେଲ୍। ସ୍ୱାସ୍ଥ୍ୟ ସମ୍ବାଦ ମାଧ୍ୟମରେ ଆଜି ଆମେ ଆଲୋଚନା କରିବା ଆଣ୍ଟିରିୟର କ୍ରୁସିଏଟ୍ ଲିଗାମେଣ୍ଟ ଇଞ୍ଜରି କିମ୍ବା ACL injury କ'ଣ ଆଉ ତା'ର ଟ୍ରିଟମେଣ୍ଟ କ'ଣ। ଦେଖନ୍ତୁ, ଆମର ଯେଉଁ ଆଣ୍ଠୁ ଭିତରେ ବିଭିନ୍ନ ପ୍ରକାରର ଲିଗାମେଣ୍ଟ ରହୁଛି। ସେ ଲିଗାମେଣ୍ଟର କାମ ଅଛି ଆମକୁ ଆଣ୍ଠୁକୁ ଷ୍ଟେବଲ୍ ରଖିବା। ଆମେ ଯେବେ ଚାଲୁଛୁ, ଦୌଡ଼ୁଛୁ, ଜମ୍ପିଂ କରୁଛୁ, ସେ ଟାଇମ୍ ତା ଆଣ୍ଠୁକୁ ଧରିକି ରଖିବା। ବଟ୍ କେବେ କେବେ କ'ଣ ହେଉଛି, ଆଣ୍ଠୁକୁ ଇଞ୍ଜରି ହେଲେ, ଯେମିତି କମନଲି ହେଉଛି କ୍ରିକେଟ୍ ଖେଳିବା ଟାଇମ୍ରେ, ଭଲିବଲ୍ ଖେଳିବା ଟାଇମ୍ରେ କିମ୍ବା ବାଇକ୍ ଆକ୍ସିଡେଣ୍ଟରେ, କେବେ କେବେ ଆଣ୍ଠୁ ଉପରେ ବହୁତ ଜୋରରେ ପ୍ରେସର ପଡ଼ିଲେ ଆଣ୍ଠୁର ଭିତର ଗୋଟେ ଲିଗାମେଣ୍ଟ ଛିଣ୍ଡି ଯାଉଛି। ତାକୁ କହୁଛନ୍ତି ACL tear. ଦେଖନ୍ତୁ, ଲିଗାମେଣ୍ଟ ଟିୟର ତିନି ପ୍ରକାର ରହୁଛି, ଗ୍ରେଡ୍ 1, 2 ଆଉ 3। ପ୍ରାୟ ଗ୍ରେଡ୍ 1 ଆଉ 2ରେ ବହୁତ ବେଶୀ କିଛି କରିବା ଦରକାର ପଡ଼ୁନି। ଫିଜିଓଥେରାପି କରିକି 90% ଲୋକମାନେ ଠିକ୍ ହେଇଯାଉଛନ୍ତି। ବଟ୍ ଯଦି ଗ୍ରେଡ୍ 3 ଇଞ୍ଜରି ଅଛି, ମାନେ କି ଆପଣଙ୍କ ଲିଗାମେଣ୍ଟଟା କମ୍ପ୍ଲିଟଲି ଟେୟାର ହେଇଯାଇଛି, ତାକୁ ଖାଲି ଆମେ ଫିଜିଓଥେରାପି କରିକି ଠିକ୍ କରିପାରିବା ନାହିଁ। ମୁଁ କ'ଣ ଦେଖୁଛି ପ୍ରାକ୍ଟିସ୍ରେ କି ଛୋଟା ଜାଗାରେ ଯଦି ଲୋକମାନଙ୍କୁ ACL injury ହେଉଛି, ସେ କେବେ କେବେ ଡାଇଗ୍ନୋଜ୍ ହେଉନି। ଡାଇଗ୍ନୋଜ୍ କାହିଁକି ହେଉନି? କାହିଁକି ସେଇଠି ଡକ୍ଟର ପାଖରେ ସେମାନେ ଯାଉଛନ୍ତି ଆଉ ଡକ୍ଟର ଏକ୍ସରେ କରୁଛି, ଏକ୍ସରେ ଭିତରେ କିଛି ଆସୁନି। ଆପଣଙ୍କୁ ବୁଝିବା ଦରକାର କି ଲିଗାମେଣ୍ଟ ଇଞ୍ଜରି କେବେ ବି ଏକ୍ସରେ ଧରା ପଡ଼ୁନି, ସେ ଧରା ପଡ଼ୁଛି MRI କରିକି। ଯଦି ଆପଣଙ୍କୁ ଲିଗାମେଣ୍ଟ ହାଡ଼ରେ କି ଆଣ୍ଠୁରେ କେବେ ମାଡ଼ ହେଇଛି, ଆଣ୍ଠୁ ତ ମାଡ଼ ପରେ ଯଦି ଆପଣ ଆଣ୍ଠୁ ସ୍ୱେଲିଂ ହେଇଯାଇଛି, ଫୁଲି ଯାଇଛି ଆଉ ଚାଲିବାରେ ଅସୁବିଧା ହେଉଛି, ଆପଣଙ୍କୁ ଜଣା ହେବା ଦରକାର କି ମୋ ଭିତରେ ବି ଲିଗାମେଣ୍ଟ ଇଞ୍ଜରି ହେଇପାରେ ଆଉ ଆପଣ ଗୋଟେ MRI ନିଶ୍ଚୟ କରିକି ଦେଖିପାରିବେ। ଯଦି ଆମକୁ ଜଣାପଡ଼ୁଛି କି ଆମର ACL ଲିଗାମେଣ୍ଟଟା ଛିଣ୍ଡି ଯାଇଛି, ତାକୁ ଇଗ୍ନୋର କରିବେ ନାହିଁ, କାହିଁକି ACL ଆମର ବହୁତ ହି ଗୋଟେ ଆଣ୍ଠୁର ଇମ୍ପୋର୍ଟାଣ୍ଟ ଲିଗାମେଣ୍ଟ। ACL ନହେଲେ ଆପଣଙ୍କୁ କ'ଣ ହେଉଛି, ଆଉ ଇଞ୍ଜରି ପରେ ପେସେଣ୍ଟମାନଙ୍କୁ ଇମ୍ବାଲାନ୍ସ ଲାଗୁଛି, କନଫିଡେନ୍ସ ଆସୁନି ଆଣ୍ଠୁ ଉପରେ, ଆଉ ତାପରେ ଏମିତି ଲାଗୁଛି କି ମୁଁ ଚାଲିବା ଟାଇମ୍ରେ ପଡ଼ିଯିବି, ଫଲ୍ସ ମାରିବ ଆଣ୍ଠୁ। ତ ଏସବୁ ଯଦି ଫିଲିଂ ଅଛି, ତ ନିଶ୍ଚୟ ଆପଣଙ୍କୁ ACL tear ହେଇପାରେ। ତ ଆପଣ ଗୋଟେ MRI କରିକି ଦେଖିବେ। ଆଚ୍ଛା, ଯଦି ଆପଣ MRI କଲେ ଆଉ ତା ଭିତରେ ଗ୍ରେଡ୍ 3 ACL tear ଆସିଗଲା, ତ ଚିନ୍ତା କରିବା ବିଷୟ ନାହିଁ। ଏଇଟା ବହୁତ ହି ଗୋଟେ କମନ୍ ଇଞ୍ଜରି ଆଉ ଏହାର ଟ୍ରିଟମେଣ୍ଟ ବି ବହୁତ ସିମ୍ପଲ୍ ଆଉ ବହୁତ ସରଳ ରହୁଛି। ୟାର ଟ୍ରିଟମେଣ୍ଟ ରହୁଛି ଗୋଟେ ସିମ୍ପଲ୍ ଛୋଟ ଅପରେସନ୍, ତାକୁ କହୁଛନ୍ତି ଆର୍ଥ୍ରୋସ୍କୋପି। ମାନେ ଆର୍ଥ୍ରୋସ୍କୋପି ମାନେ କ'ଣ ବନ୍ଧୁମାନେ? ଯେମିତି ପେଟର ଲ୍ୟାପ୍ରୋସ୍କୋପି ହେଉଛି, ମାନେ କଣା କରିକି ଆମେ କ୍ୟାମେରା ପଶାଉଛୁ ପେଟ ଭିତରେ, ସେମିତି ଆଣ୍ଠୁର ଆର୍ଥ୍ରୋସ୍କୋପି ହେଉଛି, ମାନେ ଆଣ୍ଠୁ ଭିତରେ ଦୁଇଟା ଛୋଟ ଛୋଟ କଣା କରିକି ଆମେ ଭିତରେ ଗୋଟେ କ୍ୟାମେରା ପଶେଇକି ସେ ଲିଗାମେଣ୍ଟକୁ ଠିକ୍ କରିଦେଉଛୁ। ମୁଁ ପେସେଣ୍ଟମାନଙ୍କୁ କହୁଛି କି ଯେବେ ଆପଣ ଦାନ୍ତ କଢ଼େଇବାକୁ ବାହାର ଯାଉଛନ୍ତି, ସେ ଟାଇମ୍ରେ ଆପଣ ଡରୁଛନ୍ତି କି ନାହିଁ? ତ ସେମିତି ହିଁ ଲିଗାମେଣ୍ଟ ଇଞ୍ଜରି ପାଇଁ ଯଦି ଅପରେସନ୍ ପାଇଁ ଯଦି ଡକ୍ଟର କହିଲେ, ଡରିବା ଦରକାର ନାହିଁ। ଏଇଟା ବହୁତ ହି ଗୋଟେ ଛୋଟ ଅପରେସନ୍। ମୋତେ ଏ ଅପରେସନ୍ କରିବାକୁ 15-20 ମିନିଟ୍ରୁ ବେଶୀ ଟାଇମ୍ ଲାଗୁନି। ଏ ଅପରେସନ୍ ଭିତରେ ଆପଣଙ୍କର ଗୋଟେ ଡ୍ରପ୍ ବି ବ୍ଲଡ଼ର ପଡ଼ୁନି। ଆମେ କ'ଣ କରୁଛୁ, ଆପଣଙ୍କର ହିଁ ବଡ଼ିରୁ ଗୋଟେ ଆଉ ଲିଗାମେଣ୍ଟ ନେଇକି ତାକୁ ଆଣ୍ଠୁ ଭିତରେ କ୍ୟାମେରା ମାଧ୍ୟମରେ ପଶାଇ ଦେଉଛୁ ଆଉ ତାକୁ ଉପର ଆଉ ତଳେ ଗୋଟେ ଗୋଟେ ଜିନିଷରେ ଧରିକି ରଖୁଛୁ। ଉପରେ ଯେଉଁ ଜିନିଷ ଅଛି ତାକୁ କହୁଛନ୍ତି ଫାଇବର ଟେପ୍ ଆଉ ତଳେ ଯେଉଁ ଜିନିଷ ଅଛି ତାକୁ କହୁଛନ୍ତି ବାୟୋସ୍କ୍ରୁ। ଆଜିକାଲି ନୂଆ ଗୋଟେ ଟେକ୍ନୋଲୋଜି ଆସିଛି, ତାକୁ କହୁଛନ୍ତି ଇଣ୍ଟରନାଲ୍ ବ୍ରେସିଂ। ମାନେ କ'ଣ କି ଆମର ଯେଉଁ ଆପଣଙ୍କର ACL ସାଙ୍ଗରେ ଆମେ ଗୋଟେ ସିଟ୍ ବେଲ୍ଟ ଟାଇପ୍ ଜିନିଷ ଲଗେଇ ଦେଉଛୁ। ଯେମିତି ଆମେ ଗାଡ଼ିରେ ଯାଉଛୁ, ଯଦି ଜୋରରେ ଗାଡ଼ି ବ୍ରେକ୍ ମାରିଲା, ତ ଯଦି ସିଟ୍ ବେଲ୍ଟ ଲୋକ ପିନ୍ଧିଛି ତ ଆଗକୁ ଯାଉନି। ସେମିତି ଆମେ ଯେଉଁ ନୂଆ ACL କରୁଛୁ, ତା ସାଙ୍ଗରେ ଗୋଟେ ଇଣ୍ଟରନାଲ୍ ବ୍ରେସିଂ ବି କରିଦେଉଛୁ କି ଆଗେ ଯାଇକି ଯଦି ଆପଣଙ୍କୁ ଆଉ ଗୋଟେ ଟାଇମ୍ ଆକ୍ସିଡେଣ୍ଟ ହେଲା କିମ୍ବା ଗଳି ବଲେ ଜୋରରେ, ତ ଆଉ ଗୋଟେ ଟାଇମ୍ ଆପଣଙ୍କ ଲିଗାମେଣ୍ଟ ଛିଣ୍ଡିବନି। ଦେଖନ୍ତୁ, ମୁଁ ବହୁତ ସାରା ACL କରୁଛି, ତ ମୁଁ ସବୁ ପେସେଣ୍ଟମାନଙ୍କୁ ଏଇ ଗୋଟେ ଲାଇନ୍ କହୁଛି କି 3-3-3। ମାନେ କ'ଣ? ଅପରେସନ୍ର 3 ଦିନ ଭିତରେ ଆପଣ ଚାଲାବୁଲା ଷ୍ଟାର୍ଟ କରିପାରିବେ, 3 ସପ୍ତାହ ଭିତରେ ଆପଣ ନର୍ମାଲ ନିଜର ବାଇକ୍ ଚଲେଇବା, ନିଜର କାମ କରିପାରିବେ ଆଉ 3 ମାସ ପରେ ଆପଣ ଟିକେ ଦୌଡ଼ି ପାରିବେ ଆଉ ନିଜର ଆଉ ସ୍ପୋର୍ଟକୁ ଫେରିପାରିବେ। ଅପରେସନ୍ ପରେ ଫିଜିଓଥେରାପି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ହସ୍ପିଟାଲରେ ଖାଲି ଗୋଟେ ହିଁ ଦିନ ରହିବାକୁ ପଡ଼ୁଛି, ଗୋଟେ ଦିନ ଆଉ ବେଶୀ ରହିବା ଦରକାର ନାହିଁ। ତ ଯଦି ଆପଣଙ୍କୁ ଲିଗାମେଣ୍ଟ ଇଞ୍ଜରିର ଡାଉଟ୍ ଅଛି କିମ୍ବା ଆପଣଙ୍କୁ ଆଣ୍ଠୁ ଭିତରେ ମାଡ଼ ହେଇଛି, ତ ଏ ଭିଡ଼ିଓ ମାଧ୍ୟମରେ ଟିକେ ବୁଝିଯିବେ କି ମୋତେ ଏ ଲିଗାମେଣ୍ଟ ଇଞ୍ଜରି ହେଇପାରେ ଆଉ ୟାକୁ ଆକର୍ଡ଼ିଂଲି ଆକ୍ସନ୍ ନେବେ। ଯଦି ଆପଣଙ୍କୁ କିଛି ଅସୁବିଧା ଅଛି, ତ ଆପଣ କେବେ ବି ଆମକୁ କେୟାର ହସ୍ପିଟାଲରେ କନସଲ୍ଟ କରିପାରିବେ। ନମସ୍କାର।